ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୈଳବାଳା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୈଳବାଳା ଅଫିସିଆଲ୍ ବ୍ଲଗ୍କୁ। ଆଜି ଆପଣମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ଆଜି ମୁଁ କେମିତି ସାବିତ୍ରୀ ସେଲିବ୍ରେଟ୍ କରୁଛି, ଚାଲନ୍ତୁ ମୁଁ ଦେଖେଇବି କେମିତି ସାବିତ୍ରୀ ସେଲିବ୍ରେଟ୍ କରୁଛି। ମୁଁ କାଲି ସନ୍ଧ୍ୟାରେ ଏଇଟା ମେହେନ୍ଦି ଲଗାଉଥିଲି ଆଉ ବାବୁ ମୋତେ ହଇରାଣ କରୁଛି, ମୋତେ ବି ମେହେନ୍ଦି ଲଗେଇଦେ ବୋଲି। ତ ତାକୁ ମୁଁ ମନା କରୁଛି, ମୁଁ ଲଗେଇ ସାରେ ତୋତେ ଲଗେଇବି ବୋଲି। ମୁଁ ସକାଳୁ ଉଠି ଗାଧେଇ ପାଧେଇକି ଏଠି ଅଳତା ଲଗାଉଛି। ମୋ ଭଉଣୀ ମୋତେ ଅଳତା ଲଗେଇ ଦେଉଛି ଆଉ ମୁଁ ଏପଟେ ମେକଅପ୍ ହେଉଛି, କାରଣ ମୋର ସମୟ ଅଭାବ। ସକାଳୁ ଡ୍ୟୁଟି ଅଛି, ତ ମୋତେ ପୂଜା ସାରିକି ଡ୍ୟୁଟି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରେଡ଼ି ହେଇଯାଉଛି। ମୁଁ ସେଇଠି ପୂଜା ପାଇଁ ଶଙ୍ଖା, ସିନ୍ଦୁର, ଟିକିଲି, ଚୁଡ଼ି ଆଉ ଶାଢ଼ୀ ସବୁକିଛି ନେଇଯାଇଛି। ତା ସହିତ ଫୁଲ, ଦୁବପତ୍ର, ଆମ୍ବ ଡାଳ ସବୁକିଛି ନେଇଛି। ପୂଜା ପାଇଁ ମୁଁ ଏଠି ଫଳ ବି ନେଇଯାଇଛି, କେନ୍ଦୁ, ମୋ ଚାର, ସେଓ, ଆପେଲ, କଦଳୀ, ଆମ୍ବ, ଯେତିକି ମୋତେ ମିଳିଲା ସେତିକି ମୁଁ ଫ୍ରୁଟ୍ସ ନେଇଛି। ଏଠି ମୁଁ ଘରେ ପୂଜା କରିବି, ସେଥିପାଇଁ ମୁଁ ଗୋଟେ ତୁଳସୀ ଚଉରା ନେଇଯାଇଛି ଆଉ ତୁଳସୀ ଚଉରାକୁ ମୁଁ ଗୋଟେ ଓଢ଼ଣୀରେ ଘୋଡ଼େଇ ନେଉଛି। ତା ସହିତ ମୁଁ ଗୋଟେ ପିଢ଼ା ନେଇଯାଇଛି। ପିଢ଼ାରେ ମୁଁ ଗୋଟେ ନାଲି କପଡ଼ା ନେଇଯାଇଛି ଆଉ ତା ଉପରେ ମୁଁ ତୁଳସୀ ଚଉରାକୁ ରଖି ନେଇଛି। ପୂଜା କରିବା ପାଇଁ ମୁଁ ଏଠି ଲକ୍ଷ୍ମୀନାରାୟଣଙ୍କ ଫଟୋ ନେଇଯାଇଛି, କାରଣ ମୋ ପାଖେ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ନାହିଁ। ଯଦି ଆପଣଙ୍କ ପାଖେ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଥିବ ବି ଆପଣ ପୂଜା କରିପାରିବେ। ମୁଁ ଏଠି ଲକ୍ଷ୍ମୀନାରାୟଣଙ୍କ ଫଟୋରେ ଚୁନରି ଗୋଟେ ଓଢ଼ି ଦେଇଛି। ତା ସହିତ ମୁଁ ସାବିତ୍ରୀ ଆଉ ସତ୍ୟବାନଙ୍କୁ ନେଇ ନେଇଛି ଆଉ କିଛି ଗୁଆ ଫୁଲ ମୁଁ ଠାକୁରଙ୍କ ପାଖେ ଅର୍ପଣ କରିଛି। ଝୋଟି ଚିତା ମୁଁ ଠିକ୍ସେ ବନେଇ ପାରିନି ସମୟ ଅଭାବରୁ। ଏଠି ମୁଁ ପୂଜା କରୁଛି ଆଉ ବହି ପଢ଼ି ନେଉଛି।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ।
ମୁଁ ସୂର୍ଯ୍ୟ ପୂଜା କରିସାରିଲା ପରେ ମୁଁ ଏବେ ପତିଦେବଙ୍କୁ ପୂଜା କରିବି। କେହି କେହି ସାବିତ୍ରୀ ବ୍ରତ ଅଶ୍ୱତ୍ଥ ଗଛ ମୂଳରେ କରନ୍ତି କିମ୍ବା ମନ୍ଦିରରେ କରନ୍ତି। ମୋର ଯେହେତୁ ସକାଳୁ ଡ୍ୟୁଟି ଅଛି 7ଟାରେ, ତ ମୋତେ ସେସବୁ ପାଇଁ ସମୟ ନାହିଁ, ତ ମୁଁ ଘରେ ପୂଜା କରିନେଇଛି। ଆଉ ଘରେ ବି ମୋର ସବୁକିଛି ସରିଯାଇଛି। ଯଦି ମୋର କିଛି ମିଷ୍ଟେକ୍ ଥିବ ପୂଜାରେ କିମ୍ବା ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ। ଆଉ ଯଦି କିଛି ରେକ୍ଟିଫାଏ କରିବାର ଥିବ, ତ ମୋତେ ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ। ଘରେ ପୂଜା କଲେ ମୋତେ ବହୁତ ଶାନ୍ତି ମିଳେ, ସେଥିପାଇଁ ମୁଁ ଘରେ ପୂଜା କରିନେଇଛି। ବାହାରକୁ ଯିବା ପାଇଁ ବି ମୋତେ ସମୟ ନାହିଁ, ସେଥିପାଇଁ ମୁଁ ଘରେ ପୂଜା କରିନେଇଛି। ମୁଁ କଟା ହେଇଥିବା ଭୋଗକୁ ଏବେ ସମସ୍ତଙ୍କୁ ଖାଇବାକୁ ଦେଇକି ଏବେ।
ଏବେ ଡ୍ୟୁଟି ବାହାରିବି, କାରଣ ଅଲରେଡ଼ି ସମୟ ହେଇଗଲାଣି। ଡ୍ୟୁଟି ପାଇଁ ମୋତେ ରାତି 4ଟାରୁ ଉଠିକି ପୂଜା କରିବାକୁ ପଡ଼ିଲା। ତ ଏଇଟା ଗୋଟେ ଅନୋଖା ସାବିତ୍ରୀ ବ୍ରତ, କାରଣ ସମୟ ତ ନାହିଁ, ଡ୍ୟୁଟି, କର୍ମ ଆଉ ଧର୍ମ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ଶୀଘ୍ର ଶୀଘ୍ର ସବୁ କରିବାକୁ ପଡ଼ିଲା। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍।